ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠଠାରେ ମହାବୀର ବଣିକ ସଂଘ ପକ୍ଷରୁ 10ତମ ଗଜଲକ୍ଷ୍ମୀଙ୍କ ପୂଜା ବହୁ ଧୁମଧାମରେ ପାଳିତ ହୋଇଛି। ମା ଗଜଲକ୍ଷ୍ମୀ ପୂଜାଙ୍କର ନୀତି ନିୟମ ଅନୁସାରେ ଗଜଲକ୍ଷ୍ମୀ ପୂଜା ମଣ୍ଡପ ନିକଟରୁ ମା ଗଜଲକ୍ଷ୍ମୀଙ୍କର ବିମାନ ମାଧ୍ୟମରେ ଘଣ୍ଟ ଘଣ୍ଟି, ବାଜା ବାଣ, କୀର୍ତ୍ତନ ସହ ବିରାଟ ପଟୁଆରେ ଯାଇ ବାଲିତୁଠ ନଦୀ ନିକଟରେ ମା ଗଜଲକ୍ଷ୍ମୀ ପୂଜା କର୍ତ୍ତା ରବୀନ୍ଦ୍ରନାଥ ବେହେରା ପୂଜା ଅର୍ଚ୍ଚନା କରିସାରିବା ପରେ ବାଲିତୁଠା ନଦୀ ନିକଟରୁ ଏକ କଳସୀ ଯାତ୍ରାରେ ଆସି ଗଜଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ ପହଞ୍ଚିବା ପରେ ଜଗତ ଜନନୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ମା ଗଜଲକ୍ଷ୍ମୀ ପୂଜାରେ ବାଲିତୁଠ ମହାବୀର ବଣିକ ସଂଘ ସମେତ ବାଲିତୁଠ ବଜାର ସମସ୍ତ ଦୋକାନୀ ଭାଇମାନେ ଅତି ଆନନ୍ଦ ଉଲ୍ଲାସର ସହ ମା ଗଜଲକ୍ଷ୍ମୀଙ୍କୁ ପୂଜା କରିଥିଲେ। ବାଲିତୁଠ ଗଜଲକ୍ଷ୍ମୀ ପୂଜା 10 ବର୍ଷରେ ପଦାର୍ପଣ କରିଛି। ଏଠାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ପୂଜାରେ 3 ଦିନ ଧରି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ମହାବୀର ବଣିକ ସଂଘର ସଭାପତି ସଞ୍ଜୟ କୁମାର ମହାନ୍ତି, ଉପସଭାପତି କରୁଣାକର ଦାସ, ସମ୍ପାଦକ ରବୀନ୍ଦ୍ର କୁମାର ବେହେରା, କୋଷାଧ୍ୟକ୍ଷ ଅଜୟ କୁମାର ମିଶ୍ରଙ୍କ ସମେତ 11 ଜଣିଆ ଷ୍ଟାଣ୍ଡିଂ କମିଟି ମେମ୍ବର ପରୀକ୍ଷିତ ମହାନ୍ତି, ଲକ୍ଷ୍ମୀକାନ୍ତ ଦାସ, ସଞ୍ଜୟ ସ୍ୱାଇଁ, ବାପି ରଞ୍ଜନ ପ୍ରଧାନ, ଅକ୍ଷୟ କୁମାର ସ୍ୱାଇଁ, ସଂଗ୍ରାମ ମହାପାତ୍ର, ନବଜ୍ୟୋତି ତ୍ରିପାଠୀ, ବେଣୁଧର ନାୟକ, ବିପିନ ରାଉଳ, ବିକାଶ ସାହୁଙ୍କ ସମେତ ସମସ୍ତ ସଦସ୍ୟ ଏବଂ ବାଲିତୁଠର ଅଞ୍ଚଳବାସୀଙ୍କ ସହଯୋଗରେ ମା ଗଜଲକ୍ଷ୍ମୀଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜା ଉତ୍ସବକୁ ପରିଚାଳନା କରୁଛନ୍ତି।
ମହାବୀର ବଣିକ ସଂଘ ସଭାପତି ସଞ୍ଜୟ କୁମାର ମହାନ୍ତି। ନାଇଁ, କହିବୁ କ'ଣ, ମାଆଙ୍କର ଆମର ପୂଜା ଆଜିକି ଏ ବର୍ଷକୁ ପୁରେଇକି 11 ବର୍ଷ ହେଲା ଚାଲିଛି। ଆଉ ସମସ୍ତ ବଜାରର 100 150 ମେମ୍ବରମାନେ ଆ ଦେହରେ ସହଯୋଗ କରନ୍ତି। ଆଉ 4 ଦିନ ପର୍ଯ୍ୟନ୍ତ ଆମର ଏଇଠି ପୂଜା ଚାଲିବ ଆଉ ସମସ୍ତେ ସହଯୋଗ କରନ୍ତି। ସବୁଦିନେ ପ୍ରାୟ ଆମର ପ୍ରସାଦ ହୁଏ, ପ୍ରସାଦ ପାଇକି ସମସ୍ତେ ଯାଆନ୍ତି। ଆଉ ତାପରେ ଆମର ଏଇ ନଈ, ଯେଉଁ ବାଲିତୁଠ ନଈ ଅଛି, ଏଇ ନଈରୁ ଆମର କଳସ ଯାତ୍ରା ହୁଏ। ଏଇଭଳି ଭାବରେ ଚାଲିଛି 11 ବର୍ଷ ହେଲା ଆଉ ମାଆଙ୍କର ପୂଜା। ଆଉ ହଁ, ଭାଇଚାରା ଆମର ଯେଉଁ ମହାବୀର ବଣିକ ସଂଘ ଯେଉଁ ବ୍ୟବସାୟୀମାନେ, ଏମାନେ ବିଭିନ୍ନ ଜାଗାରୁ ଅଛନ୍ତି। ଆ ଦେହରେ ରାହାମା ଲୋକ ଅଛନ୍ତି, ଆ ଦେହରେ ଏରସମା ଲୋକ ଅଛନ୍ତି, ଆ ଦେହରେ ଢିଙ୍କିଆ ଲୋକ ଅଛନ୍ତି, ଆ ଦେହରେ ବଳିପୁର ଲୋକ ଅଛନ୍ତି। ବିଭିନ୍ନ ଜାଗାରୁ ଲୋକ ଯେତେବେଳେ ଏଠି ବ୍ୟବସାୟ କରିଛନ୍ତି, ତେଣୁ ଆମ ଭିତରେ ଗୋଟେ ପରସ୍ପର ଭିତରେ ଭାଇଚାରା, ସହାନୁଭୂତି ରହିଛି ସବୁବେଳେ।
ଆଗକୁ ଏମିତି କେମିତି କ'ଣ ଜାରି ରହିବ, କେତେ ବର୍ଷ ଏମିତି ଜାରି?
ଯାହା ମାଆଙ୍କର ଇଚ୍ଛା ଥିବ, ସବୁ ତ ଠାକୁରଙ୍କ ଇଚ୍ଛା ରହୁଛି। ଆମେ ଆଉ କହିପାରିବୁ କାଲି କଥାଟା ଆଜି ଆଉ କହିପାରିବୁ କି? ଯେହେତୁ 11 ବର୍ଷ ହେଲା ଚାଲିଛି, ଆମେ ଭାବୁଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ମହାବୀର ବଣିକ ସଂଘ ଅଛି। ତେଣୁ କ'ଣ ହେବ କାଲି କଥା କିଏ ଏବେ କହିବ?
ମୁଁ ମହାବୀର ବଣିକ ସଂଘ ବାଲିତୁଠର ସମ୍ପାଦକ ଅଛି। ମୋ ନାଁ ରବୀନ୍ଦ୍ରନାଥ ବେହେରା।
ଆପଣଙ୍କର ଏଠି ଯେଉଁ ପୂଜା ଚାଲିଛି, କେତେ ବର୍ଷ ହେଲା ଏମିତି ପୂଜା ଏଠି ଚାଲିଛି?
ଏ ବର୍ଷ ଆମର 11 ବର୍ଷ ପୂରଣ ହେଇଯାଇଛି, 11 ବର୍ଷର ପୂଜା ଚାଲିଛି।
ଫାଷ୍ଟ ଯେତେବେଳେ ପୂଜା ଏଠି ଆରମ୍ଭ କଲେ, କେତେ ଜଣ ଏଠି ମେମ୍ବର ଆପଣଙ୍କର ଥିଲେ? ମାନେ କେମିତି ଷ୍ଟାର୍ଟ ହେଲା, ଧୀରେ ଧୀରେ ଉନ୍ନତି ହେଉଛି ନା କେମିତି?
ଧୀରେ ଧୀରେ ଉନ୍ନତି ନିଶ୍ଚିତ ହେଉଛି। ଆମେ 11 ବର୍ଷ ତଳେ ଯେତେବେଳେ ଆରମ୍ଭ କରିଥିଲୁ, ଏ ମହାବୀର ବଣିକ ସଂଘର ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମହାବୀର ବଣିକ ସଂଘରେ 80ରୁ 85 ଜଣ ମେମ୍ବର ଥିଲେ। ଧୀରେ ଧୀରେ ବଜାର ବଢ଼ୁଛି, ତା ସେଥିରେ ବ୍ୟବସାୟୀମାନେ ବଢ଼ୁଛନ୍ତି, ତେଣୁ ଧୀରେ ଧୀରେ ପୂଜାର ଉନ୍ନତି ଘଟୁଛି।
ଚଳିତ ବର୍ଷ ବେଶ ଧୁମଧାମ ଚାଲିଛି?
ହଁ।
4 ଦିନ ବ୍ୟାପୀ ଚାଲିବ ପୂଜା?
ହଁ, 4 ଦିନ ବ୍ୟାପୀ ପୂଜା ଚାଲିବ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସେମିତି ଭଜନ ସମାରୋହ ହଉ, ପାଲା ହଉ, ସେମିତି କିଛି?
ହଁ, ସେମିତି ଅଛି। ସେ କିଛି ଫାଇନାଲ୍ ଯଦି ନ ହେଇଛି, କିନ୍ତୁ ହେବ ନିଶ୍ଚିତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଭାଇଚାରା ଏକତା ଚାଲିଛି?
ହଁ, ଭାଇଚାରା ତ ମୁଖ୍ୟ। ପୂଜା କରିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ବହୁ ଜାଗାରୁ ଏମାନେ ସମସ୍ତେ ଏକତ୍ରିତ ହେଇ ଏଠି ବାଲିତୁଟ ବଜାରରେ ଦୋକାନପଟା କରି ବ୍ୟବସାୟ କରୁଛନ୍ତି, ତେଣୁ ସେଇ ବ୍ୟବସାୟୀମାନଙ୍କର ଉନ୍ନତି ଏବଂ ବ୍ୟବସାୟୀମାନଙ୍କର ଏକତ୍ରିତ ପାଇଁ ଏଇଟା ପୂଜାଟା କରାଯାଉଛି ଆଉ ସମସ୍ତେ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।